2000 ମସିହା ମୋର ମନେ ପଡ଼ୁଛି, ସେତେବେଳେ Doctor Pradhan minister of ICAR independent ହେଇ ରହିଲେ। ମୋର ସେତେଟା ଯଦି ଜଣାଶୁଣା ନଥିଲା, କିନ୍ତୁ ସେ ଆମ କନଷ୍ଟିଚୁଏନ୍ସିରୁ ଜିତିକି ଯାଇଛନ୍ତି ଏ କଥାଟା ମୁଁ ଜାଣିଥିଲି। ସେ ପିରିୟଡ଼ରେ ମୋତେ ଫକରୁଦ୍ଦିନ ଅଲି ଅହମ୍ମଦ ଆୱାର୍ଡ଼, ଯେଉଁ ନ୍ୟାସନାଲ୍ ଆୱାର୍ଡ଼, ଏଇଟା ମିଳିଲା। ଏବଂ ସେଇ ପେଣ୍ଡାଲରେ ନୀତିଶ କୁମାର ଥିଲେ ମିନିଷ୍ଟର, ଇଏ ଥିଲେ independent state minister of ICAR, ଏ ବି ଚେୟାରରେ ବସିଥିଲେ। ସେ କିନ୍ତୁ ମାର୍କ କରିଛନ୍ତି ମୋତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, "This boy is Odia man, so how can I contact him?" ଏମିତି ଗୋଟେ ସମୟ ଆସିଲା ଯେତେବେଳେ ସେ ମୋତେ ଡକେଇଲେ। ମୁଁ ତାଙ୍କ ପାଖକୁ ଗଲି, ଦୁଇ ଜଣ ଯାକ ଚିହ୍ନା ପରିଚୟ ହେଲା। କହିଲେ, ମୋ ଘର ହେଉଛି ତାଳଚେର କଣିହାଁରେ, ଆଉ ଆମ ଏରିଆ ପାଇଁ କ'ଣ ଆପଣ କରିପାରିବେ? ବୋଲେ, ସାର୍, ମୁଁ ଗୋଟେ ଛୋଟିଆ ସେଣ୍ଟର ଏଇଠି ଅଛି, ଯିଏ ଖାଲି ପଡ଼ିକି ଅଛି, ଏତେ କିଛି ମୋ ଷ୍ଟାଫ୍ ନାହାନ୍ତି, ତେଣୁ ଆପଣ କିଛି ସାହାଯ୍ୟ କରିବେ, ମନ୍ତ୍ରୀ ଅଛନ୍ତି। ସେ କହିଲେ, ସବୁ ପ୍ରକାରର ସାହାଯ୍ୟ ମୁଁ ଆପଣଙ୍କୁ ଦେବି। ସେ ମୋତେ ଆଣିକି ଚାରିଜଣ ସାଇଣ୍ଟିଷ୍ଟ ପୋଷ୍ଟିଂ କଲେ ସେ ପିରିୟଡ଼ରେ। ଆଉ ଆମ ସଂସ୍ଥା ପାଇଁ ଯାହା ଦରକାର ପଡ଼ିଲା, ଏ ରୁ ଜେଡ଼୍ ସବୁ କଲେ, ଇନକ୍ଲୁଡ଼ିଂ ବିଲ୍ଡିଂ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ହ୍ୟାଣ୍ଡସ୍, ସବୁ ପ୍ରକାର ଦେଇକିରି ଆମ ସଂସ୍ଥା ଉଠିଲା। କେଉଁଠୁ ଉଠିଲା? ୟାର ମୂଳରେ ରହିଲା ଯେ 2000 ମସିହା ପରେ ସେ ମୋତେ ଦିନେ କହିଲେ, ଆମେ ଗୋଟେ ଆନିମଲ୍ ଶୋ କରିବା ପରଜଙ୍ଗରେ। ଏବଂ ଏ ଆନିମଲ୍ ଶୋଟା ଏତେ ବଢ଼ିଆ ହେଇଥିଲା ଯେ ବୋଧେ ଗ୍ଲୋବାଲି ରେକଗ୍ନାଇଜ୍। ଯଦି ସ୍ୟାଟେଲାଇଟ୍ କି ଫଟୋ ନେଇଥିବ, ସେ ଫଟୋ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ଦେଖୁଥିବେ, ଏତେ ସୁନ୍ଦର ହେଇଥିଲା। ସବୁଠୁ ବଢ଼ିଆ ଇମ୍ପ୍ରେସିଭ୍ ତାଙ୍କର ହେଲା କ'ଣ, ଗୋଟେ ଲୋକ ଗୋଟେ କୁକୁଡ଼ା ଆଣିଲା, ବନରାଜା ତା ନାଁ ଦିଆହେଇଥିଲା, ଯେଉଁ କୁକୁଡ଼ାଟା କି ମୁଁ ଆମ ଓଡ଼ିଶାର ଟ୍ରାଇବାଲ ପାଖାପାଖି 2 ଲକ୍ଷ ଟ୍ରାଇବାଲଙ୍କୁ ଦେଇକିରି ତାଙ୍କୁ ସେଲ୍ଫ ସଫିସିଏନ୍ସି କରିଥିଲି। ସେଇ କୁକୁଡ଼ା ଗୋଟିଏ ବିକିକିରି 1450 ଟଙ୍କା ଗୋଟେ ନୂଆ ସାଇକେଲ କିଣିକି ଆଣିଲା। ଏଇ ଜିନିଷଟା ତାଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଦେଲା। ବୋଲା, ଗୋଟେ କୁକୁଡ଼ା ପଣ୍ଡାବାବୁ 5 କିଲୋ 6 କିଲୋ ଓଜନ ହେଉଛନ୍ତି ବୋଲି ଆଜ୍ଞା ଆପଣଙ୍କ ଆଗରେ ସତଟା ସତ, ମୁଁ ବେଶୀ କିଛି କହିପାରୁନି। ଏଇ ଫାର୍ମର ଡେଫିନେଟଲି ବଢ଼ିଆ କରି ପାଳିଛି। ତେଣୁ 5-6 କିଲୋଟା ଯଦି ୱାଣ୍ଡର ନୁହେଁ, ଆମେ 9 କିଲୋ ପର୍ଯ୍ୟନ୍ତ ବି ରେକର୍ଡ଼ କରିଛୁ, ଯେଉଁଟାକି ଅସମ୍ଭବ, ଯେଉଁଟାକି science you will not admit it, but it is seen. ସେ ଯେଉଁ କହନ୍ତିନି, ଅସମ୍ଭବ ନ ବକ୍ତବ୍ୟମ ପ୍ରତ୍ୟକ୍ଷ ଯଦି ଦୃଶ୍ୟତେ, ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଛ ଅସମ୍ଭବଟାକୁ କହିବନି କି ବିଲିଭ୍ କରିବନି। ସେଇ ଜିନିଷଟା ସେଇଦିନ ବିଲିଭ୍ କଲେ, ନାଇଁ, ଅସମ୍ଭବ କୋଉଟା ନୁହେଁ, ସବୁ ସମ୍ଭବ। ତାପରେ ଧୀରେ ଧୀରେ ତାଙ୍କ ସହିତ ମୋର ସମ୍ପର୍କ ବଢ଼ିଲା। ଭଲରେ ମନ୍ଦରେ ତାଙ୍କ ଘରକୁ ଯାଇଛି, ତାଙ୍କ ଏରିଆ ବି ଦେଖିଛି, ତାଙ୍କ ଏରିଆଟାକୁ ପୋଲଟ୍ରିରେ ଫର୍ଟିଫାଇ କରିଛି। ତାଙ୍କ ଏରିଆରେ ବୋଧେ ପାଖାପାଖି 50ରୁ 60 ହଜାର ଫାର୍ମର ଏପର୍ଯ୍ୟନ୍ତ ବି ନାଁ ଧରୁଛନ୍ତି। ଏବଂ ଦେବେନ୍ଦ୍ର ପ୍ରଧାନ ଜଣେ ଗହଳି ଲୋକ, ତାଙ୍କ ନାଁରେ ଆମେ ଗୋଟେ କୁକୁଡ଼ା ବି ରିଲିଜ୍ କରୁଛୁ, ନାଁ ହେଉଛି କାରି ଦେବେନ୍ଦ୍ର, ଯେଉଁ କୁକୁଡ଼ାଟା ଏ ବନରାଜଠୁ ଆହୁତ ବଢ଼ିଆ। ଏବଂ ସେଇ କାରି ଦେବେନ୍ଦ୍ର ସେ ଏରିଆରେ ବର୍ତ୍ତମାନ ଦେବେନ୍ଦ୍ର ପ୍ରଧାନଙ୍କ ନାଁ ନେଇକି ବୁଲୁଛି। ଆମେ ଦେଇଛୁ, କିନ୍ତୁ ତାଙ୍କରି ନାଁରେ ଏଟା ଯାଇଛି। ତେବେ ମୋଟାମୋଟି କହିବା କଥା, ଦେବେନ୍ଦ୍ର ପ୍ରଧାନ ଖାଲି ଜଣେ ଡକ୍ଟର ନଥିଲେ। ତାଙ୍କର କ୍ଲିନିକ୍ ଯଦିଓ ଥିଲା, କ୍ଲିନିକ୍ରେ ଜନସେବା କରୁଥିଲେ। ତାଙ୍କ ପରିବାର ଲୋକ ପବ୍ଲିକ ମନେ ଖାଇବା ପିଇବା ବି ଦେଇକିରି ତାଙ୍କ ଘରେ ଭୋଜି ଭାତ ଭଳିଆ ସବୁଦିନ ମୁଁ ନିଜ ଆଖିରେ ଦେଖିଛି। ତାପରେ ସେ ଯେତେବେଳେ ମନ୍ତ୍ରୀ ହେଲେ, ଦିନକ ପାଇଁ ସେ ଭାବିନାହାନ୍ତି ସେ ଜଣେ ମନ୍ତ୍ରୀ ବୋଲି। ସେ ସାଧାରଣ ଲୋକ ଭଳିଆ ସଦାବେଳେ ବିହେଭ୍ କରନ୍ତି। ଆଟଲିଷ୍ଟ ମୋତେ ସେ ବହୁତ ରେସପେକ୍ଟ କରନ୍ତି, ଯେଉଁ ରେସପେକ୍ଟ ଗୋଟେ ମୁଁ କହିପାରିବିନି। ମୋତେ ଘରକୁ ଡକାନ୍ତି, କହିବେ, ପଣ୍ଡାବାବୁ, ମୋତେ ଗୋଟେ 5 ଲକ୍ଷ ଟଙ୍କାର, 5 ଲକ୍ଷ କୁକୁଡ଼ାର ଗୋଟେ ଫାର୍ମ ଦରକାର। ମୁଁ କହିଲି, ସାର୍, ମୁଁ କରିକି ଦେଇଦେବି। 2 ଦିନ ପରେ ମୁଁ ତାଙ୍କୁ ଦେଇଦେଲି। କହିଲେ, କେତେ ପଇସା ଲାଗିବ? କହିଲି, ସାର୍, ପଇସା କଥା ଆପଣ ଜାଣନ୍ତୁ, ଏଠି କ୍ରୋର୍ସ ଅଫ୍ ରୁପିଜ୍। ଠିକ୍ ଅଛି, I will see to it. ରଖିଦେଲେ। ସେମିତି ଗଲେ, ଡାଇରୀ ଫାର୍ମ ଗୋଟେ କରିବି, 100 ଡାଇରୀ ହେଡ଼୍ସ ରଖିବି, ମୁଁ ବି ତାଙ୍କୁ ସେ ପ୍ରୋଜେକ୍ଟ ଦେଇଥିଲି। ଏମିତି ଏମିତିକି ତାଙ୍କ ପରିବାର ସହିତ ମୋର ପୁରା ସମ୍ପର୍କ ରଖିଥିଲା। ତାଙ୍କ ପରିବାର ବିଭୂତି ପ୍ରଧାନ, ଯିଏ ବର୍ତ୍ତମାନ MLA ଅଛନ୍ତି, କାଳନ୍ଦୀ ପ୍ରଧାନ, ସେ ବି ମୋତେ ନିହାତି ନିଜର ବୋଲି ଭାବନ୍ତି। ମଝି ମଝି ମୋ ଘରକୁ ମଧ୍ୟ ଆସନ୍ତି। ତେବେ ଦେବେନ୍ଦ୍ର ପ୍ରଧାନଙ୍କୁ କହିବାକୁ ଗଲେ, ମୋ ମତରେ ସେ କେବେ ଜଣେ ମନ୍ତ୍ରୀ ବୋଲି ଗର୍ବ କରିନାହାନ୍ତି। ସାଧାରଣ ଚଷା ଘରର ପୁଅ, ପଖାଳ ଭାତ ବି ଖାଇବା ମୁଁ ଦେଖିଛି ତାଙ୍କର, ଅତି ସାଧାରଣ ଜୀବନଧାରା ତାଙ୍କର। କିନ୍ତୁ ତାଙ୍କର ଯେତକ ସଦ୍ଜ୍ଞାନ ସେ ଦିଅନ୍ତି ଏବଂ ଠିକ୍ ସମୟରେ ଯେଉଁ ଧାରା ସେ ଦେଖାନ୍ତି ଯେ ଏଇ ବାଟେ ଚାଲିଲେ ଆମ ଦେଶ ଆଗେଇବ, ଏଇ ବାଟେ ଚାଲିଲେ ଆମେ ଆଗକୁ ଟିକେ ବଢ଼ିବା ଏବଂ ସେଇ ଧାରାଟାକୁ ମୁଁ ଅନୁସରଣ କରିକି ତାଙ୍କର ଚାଲିଥିଲି। ଏବଂ ବର୍ତ୍ତମାନ ଯାହା ସବୁ ଅଛି ଏଇ ଓଡ଼ିଶାରେ, ଆମ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ଆଗେ ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି, ଏଇଆ ପଛରେ କେବଳ ହିଁ ଦେବେନ୍ଦ୍ର ପ୍ରଧାନ। ଏଇଟା ଖାଲି ଓଡ଼ିଶା ନୁହେଁ, ଏଣ୍ଟାୟାର ନର୍ଦର୍ନ ଇଣ୍ଡିଆର ଇଏ ହେଉଛି ଗୋଟେ ସେଣ୍ଟର। ଆଉ ଦେବେନ୍ଦ୍ର ପ୍ରଧାନ ଚାଲିଗଲେ, ଏ ବହୁତ ଦୁଃଖର ବିଷୟ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଜୀବାତ୍ମା ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଅନେକ ସେମାନେ ଧୈର୍ଯ୍ୟ ସହିତ ଏ ସତ୍ୟକୁ ନିଶ୍ଚିତ ମୁକାବିଲା କରିବେ। ସମସ୍ତଙ୍କ ପାଇଁ ଆସିବ, ଆଜି ନହେଲେ କାଲି। ତେଣୁ ଏ ସତ୍ୟକୁ ମୁକାବିଲା କରିବା ପାଇଁ ତାଙ୍କ ପାଇଁ ସତ୍ସାହସ ଦିଅନ୍ତୁ।